ମୋର ନାଁ ହେଉଛି ସିଦୀକ୍ଷା ପ୍ରିୟଦର୍ଶିନୀ ଆଣ୍ଡ ମୁଁ ଇଣ୍ଟରନ୍ୟାସନାଲକୁ ଯାଇଥିଲି। ମୁଁ ଫାର୍ଷ୍ଟ ତ ଷ୍ଟେଟ୍ ଲେଭେଲ୍ ଯାଇଥିଲି, ଯେଉଁ ଅଭିଜିତ ସାର୍ଙ୍କର ହେଇଥିଲା। ଷ୍ଟେଟ୍ ଲେଭେଲରୁ ଅଭିଜିତ ସାର୍ ନ୍ୟାସନାଲକୁ ନେଲେ, ନ୍ୟାସନାଲ୍ ଲେଭେଲରୁ ଅଭିଜିତ ସାର୍ ଇଣ୍ଟରନ୍ୟାସନାଲକୁ ନେଲେ ଆଣ୍ଡ ଇଣ୍ଟରନ୍ୟାସନାଲରେ ମୁଁ ସେକେଣ୍ଡ ରନର୍ସ ଅପ୍ ହେଇଥିଲି ଆଣ୍ଡ ନ୍ୟାସନାଲରେ ମୁଁ ଫର୍ଷ୍ଟ ରନର୍ସ ଅପ୍ ହେଇଥିଲି। ମୁଁ ବହୁତ ଖୁସି କି ମୁଁ କିଛି ହେଇପାରିଛି। ଏବେ ଲାଗୁଛି କି ଫିଲ୍ ହେଉଛି କି ମୁଁ କିଛି ଗୋଟେ ପାଇଛି। ମୋର ବି କିଛି ଗୋଟେ ଇଚ୍ଛା ଅଛି ବନେଇବା ପାଇଁକି। ଆଣ୍ଡ ୱାର୍ଲଡ଼ରୁ ପୁରା ପିଲା ଆସିଥିଲେ ସେଇ ଇଣ୍ଟରନ୍ୟାସନାଲକୁ, ଲାଇକ୍ ଇଣ୍ଡୋନେସିଆ, ଜିମ୍ବାବେ, କେନିଆ, ସବୁ ୱାର୍ଲଡ଼ରୁ ପୁରା ଆସିଥିଲେ। ଆଣ୍ଡ ସେଇଥିରୁ ମୁଁ ବି କିଛି ହେଇପାରିଛି, ସେଇଟା ମୋ ପାଇଁ ବି ଗୋଟେ ପ୍ରାଉଡ଼୍ କଥା ହେଇଛି। ସୋ ବହୁତ ଟଫ୍ ଥିଲା। ବହୁତ ଲୋକ, ମାନେ ବହୁତ ସାରା ପିଲା ଆସିଥିଲେ, ଲାଇକ୍ 100 ଆଉଟ୍ ହେବ, ବହୁତ ସାରା ପିଲା ଆସିଥିଲେ।
କେତୋଟି ଦେଶ ପାର୍ଟିସିପେଟ୍ କରିଥିଲେ, କେତୋଟି ଦେଶ?
ବହୁତ ସାରା, ମାନେ ଲାଇକ୍ 100, 200 ଏମିତି ସବୁ, ମାନେ ବହୁତ ସାରା ପିଲା ଆସିଥିଲେ।
ଓଡିଆ ଝିଅ ହିସାବରେ ଦୁବାଇରେ କ'ଣ ଏମିତି ଦେଖେଇଲ?
ଦୁବାଇରେ ମାନେ ମୁଁ ମୋର ଇଣ୍ଡିଆ କଲଚର୍ସକୁ ଦେଖେଇଛି ଆଣ୍ଡ ନ୍ୟାସନାଲରେ ମୁଁ ମୋର ଓଡ଼ିଶାକୁ ଦେଖେଇଥିଲି। ଏବେ ମୁଁ ମୋର ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛି। ସୋ
ପ୍ରାକ୍ଟିସ୍ କେମିତି କ'ଣ ଚାଲିଥିଲା?
ପ୍ରାକ୍ଟିସ୍ ବହୁତ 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 ପ୍ରାକ୍ଟିସ୍ କରିକି ମୁଁ ଆଜି ସେକେଣ୍ଡ ରନର୍ସ ଅପ୍ ହେଇପାରିଛି। ବାସ୍ ତମ ମେହନତ ପାଇଁକି ମୁଁ ମୋର 100% ଦେଇକି ଯେତେବେଳେ ସେକେଣ୍ଡ ରନର୍ସ ଅପ୍ ହେଇପାରିଛି, ସେତେବେଳେ ମୁଁ ବହୁତ ଖୁସି ଅଛି, ବହୁତ।